କରିଦେଲା।
ନମ କରୁଛ, ନମ କରିଦେ।
ମୁଁ କରିଦିଅ। ଭାଇନା ଏଠି ଅଛନ୍ତି, କରିଦେ। ଏଇଠି ଅଛି।
ତାକୁ ମୁଁ ଆଇଲା ଡୁଗୁନୁ। ବଢ଼ିଆ। ଆସିଲା। ହଉ, ଆମେ ଖାଇଦେଉଛୁ ଏବେ ଆଉ।
ପାଇଁ ଲଗାଉନଥିଲେ, ବାହାରେ ଟିକେ ପ୍ରୋବ୍ଲେମ୍ ନା, ଭିତରେ ପୁରା ଭଲ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ମୁଁ ଆଜି ସକାଳୁ ସକାଳୁ ଝିଅର ନଖ କାଟିଦେଉଛି। ନଖ ଟିକେ ବଡ଼ ହେଇଗଲାଣି ଆଉ ନଖ ବଡ଼ ହେଲେ ତା ପାଇଁ ବେଶୀ ପ୍ରୋବ୍ଲେମ୍, କାହିଁକିନା ତା'ର ଫେସ୍ରେ ସବୁବେଳେ ଖଣ୍ଡିଆ ହେଇଯାଉଛି, ସେଥିପାଇଁ। ଆଉ ତା ସହିତ ଗପି ଗପି ମୋତେ ଚାଲିଛି କାମ। ଆଉ କେଉଁ ନଖ ତାପରେ? ତାପରେ ଏଇଟା, ଏଇଟା, ଏଇଟା ବଡ଼ ହେଇଛି। ଏଇଟା, ଏଇଟା, ଏଇଟା। ହଁ, ଗୁଡ୍। ତାପରେ କୋଉଟା? ତାପରେ କୋଉଟା? ତାପରେ କୋଉଟା? ତାପରେ କୋଉଟା? Very good. ତାପରେ କୋଉଟା? ତାପରେ କୋଉଟା? ତାପରେ କୋଉଟା? ଧର, ତ ଆଖି କୋଉଟା? ଆଉ ତ ଜିଭ କୋଉଟା? ଆଉ ତ ନାକ କୋଉଟା? ନାକ। ଆଉ ତ ଦାନ୍ତ କୋଉଟା? ଆଉ ତ ପେଟ କୋଉଟା? ଆଚ୍ଛା, ଆଉ ତ ନଣ୍ଡା ମୁଣ୍ଡ କୋଉଟା? ନଣ୍ଡା ମୁଣ୍ଡ, ନଣ୍ଡା ମୁଣ୍ଡ ସେଇଟା। ଆଉ ତ କାନ କୋଉଟା? ଆଉ ତ ମାଉଥ କୋଉଟା? ଆଉ ତ ଟଙ୍ଗ କୋଉଟା? ଆଉ ଟିଥ୍ କୋଉଟା? ଆଉ ତ ନୋଜ୍ କୋଉଟା? ତ ହ୍ୟାଣ୍ଡ କୋଉଟା? ଫିଙ୍ଗର୍ସ କୋଉଟା? Finger, finger, very good. ଆଉ ତ ବେଲି କୋଉଟା? ବେଲି। ଆଉ ତ ହେଡ୍ କୋଉଟା? ହେଡ୍, ହେଡ୍ ଏଇଟା। ହଁ, ସେଇଟା, ସେଇଟା, ସେଇଟା। ଆଉ ତ ଧନ, ତୋର ଆଜି ଏବେ କ'ଣ କରାହେଉଛି କହିଲୁ? ନଖ କଟା ହେଉଛି କହିଲୁ? କହିଲୁ, ନଖ କଟା ହେଉଛି। ଦେଖିଲୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଗୋଟେ। ଧନ, ଗୋଡ଼ କୋଉଠି କାଟୁଛି ଟିକେ ଦେଖେଇଦେଲୁ ମୋତେ। ଗୋଡ଼ଟା କୋଉଠି କାଟୁଛି? ସେଇଠି କାଟୁଛି? କୋଉଠି କାଟୁଛି ଲୋ ଗୋଡ଼? କୋଉଠି କାଟୁଛି ବାବା ଗୋଡ଼? ସରିଗଲା। ବାସ୍, ଏମିତି ଗପି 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 ତା ନଖ ମୁଁ ସବୁବେଳେ କାଟିଦିଏ। ଏଇଲୁ, ଏଇଟା କାହାର? କୋଉଟା, କୋଉଟା? ସେଟା ଷ୍ଟ୍ର, ଷ୍ଟ୍ର। ସେଟା ଷ୍ଟ୍ର। ଧନର ସବୁ ନଖ କଟା ହେଇଗଲା। ତ ମୁଁ ଏଇଥିରେ ତାର ସବୁବେଳେ ନଖ କାଟେ। ଏଇଟା ପୁରା ତାର ମାନେ ଜନ୍ମରୁ ଏପର୍ଯ୍ୟନ୍ତ ଚାଲିଛି। ଆଉ ଏଥିରେ ଆକ୍ଚୁଆଲି ତିନି ଚାରିଟା ଥିଲା ଯେ ସବୁ ପ୍ରକାର ଜିନିଷ, କିନ୍ତୁ ଏଇ ଗୋଟେ ଜିନିଷ ଯେଉଁଥିରେ ଝିଅର ନଖ ମୁଁ ପୁରା ଇଜିଲି କାଟିଦିଏ। ମୋତେ ନେଲ୍ କଟର୍ରେ କାଟି ଆସେନି, ବ୍ଲେଡ଼୍ରେ କାଟିଦେବି, ବହୁତ ବଢ଼ିଆ କାଟିଦେବି। ନେଲ୍ କଟର୍ ୟୁଜ୍ କରେନି। ଆଣ୍ଡ ସବୁଠୁ ଭଲ ଜିନିଷ ହେଲା ଇଏ ସବୁବେଳେ ଦେଖାଏ, ଇଏ କେବେ ହଇରାଣ କରେନି, ଡୁଗୁନୁ ଜମା ବି ହଇରାଣ କରେନି କେବେ ବି। ନାଇଁ ନାଇଁ, ମୋବାଇଲରେ କ'ଣ ହାତ ମାରୁଛୁ? ତ ଏଇଟା ହେଲା କ'ଣ ବ୍ରାଣ୍ଡ, ଲଭ୍ ଲ୍ୟାବ୍ର ଥିଲା। ଏଇଟା ମୁଁ ଆମାଜନ୍ରୁ ମଗେଇଥିଲି। ଅବଶ୍ୟ ବହୁତ ସାରା ଜିନିଷ ଥିଲା, ଗୋଟେ ହିଁ ଅଛି। ଆହୁରି ବି ଗୋଟେ ଅଛି ଯେଉଁଟା ମୁଁ ଫାର୍ଷ୍ଟ କ୍ରାଏରୁ ମଗେଇଥିଲି। ଅବଶ୍ୟ ସେଇଟା ମୁଁ କେବେ ବି ଆଜି ପର୍ଯ୍ୟନ୍ତ ୟୁଜ୍ କରିନି। ଦେଖିବା, ଚାଲିଥାଉ ଏଇଟା କେତେ ଦିନ ଚାଲିଛି। ଏ ନାଇଁ ତ, ଟାଟା କରିଦେଲୁ, ଟାଟା ଟାଟା। ଫ୍ଲାଇଙ୍ଗ କିସ୍ ଗୋଟେ, ଫ୍ଲାଇଙ୍ଗ କିସ୍ ଗୋଟେ, ଫ୍ଲାଇଙ୍ଗ କିସ୍ ବାବା, ଫ୍ଲାଇଙ୍ଗ କିସ୍। ଓଲେ ବାବା, ଆଉ ମୋତେ ଗୋଟେ କିସ୍। ନଣ୍ଡୁ, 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 ନଣ୍ଡୁର ଆଜି ମୁଣ୍ଡ ସଫା ହବ। ଏଇଟା ସିଜର, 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 କଇଁଚି, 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 ନଖ କଟା ଯାଏ ଏଥିରେ। ସୁସୁ କୋଉଠି କରୁଛୁ? ମିଛୁଆ ଥିବା ଡାଇପର ପିନ୍ଧୁଛୁ ଏଇ। ତ ମ୍ୟାଡ଼ାମ୍ ଆମର ଏବେ ଗାଧେଇ ପଡ଼ିଲେ। ବୋଲୋ, ଏସି ଲାଗିଛି ପରା, କିଛି ଲାଗିଛି, ଏସି ଲାଗିଛି ଲୋ ବାବୁ, ଏସି ଲାଗିଛି। ହଉ ଚାଲ ଶୋଇପଡ଼ିବା। ତ ମ୍ୟାଡ଼ାମକୁ ମୁଁ ଗାଧେଇ ଦେଲି, ସେ ଏବେ ଗାଧେଇବାର ସରିଲା, 11ଟା 5 ହେଇଗଲାଣି। ତ ଆଜି ତାର ଲେଟ୍ ହେଇଗଲାଣି, ସେ ଏବେ ଶୋଇପଡ଼ିବ ନା? ଶୋଇପଡ଼ିବ ନା ଟୁକୁ?
ହଁ, ଶୋଇପଡ଼ିବା। ଶୋଇପଡ଼ିଲା ପରେ ମୁଁ ଯାଇକି ରୋଷେଇ କରିବି। ହଉ, ମୁଁ ଚାଲିଲି ଏବେ, ତାକୁ ଶୁଆଇଦିଏ, ତାପରେ ବାପସ କର୍ମକ୍ଷେତ୍ରକୁ। ଟାଟା କରିଦିଅ। Flying kiss. I ଡୁଗୁ, ମତେ ଗୋଟେ କିସ୍। ଆଇଲା ଡୁଗୁନୁ। ଆଇଲୋ ବାପା। ହଁ, ଚାଲ ଶୋଇପଡ଼ିବା, ଚାଲ। ହଁ। ଫାଇନାଲି ମ୍ୟାଡ଼ାମ୍ ଆମର ଶୋଇପଡ଼ିଲେ। ତ ମୁଁ ଏବେ ଆସିଲି ରୋଷେଇ କରିବି। ତ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦେଉଛି, ତାପରେ ଦେଖୁଛି କ'ଣ କ'ଣ ଆଇଟମ୍ କଲି, କାହିଁକିନା ତୁଷାର ସେପଟେ ଶୋଇଛନ୍ତି, ଝିଅ ଏପଟେ ଶୋଇଛି। ତ ଅଧଘଣ୍ଟା ଭିତରେ ମୋତେ ଯାହା ବି ସାଙ୍ଗେ ସାଙ୍ଗେ ହେଇପାରିବ, ମୁଁ ସେଇଟା ହିଁ ବନେଇବି। କିନ୍ତୁ ଭାତଟା ମୁଁ ବସେଇ ଦେଇଥିଲି ଆଗରୁ। ସେଇଟା ମୁଁ ଟିକେ ଯେତେବେଳେ ତାକୁ ଶୋଇବା ପାଇଁ ନିଏ କି କ'ଣ କରେ, ସେଇ ସମୟରେ ମୁଁ ଭାତ ବସେଇ ଦେଇଥାଏ। ସେଇ କାମଟା ଆଗେ କରିଦିଏ। ହଉ, ମୁଁ ଜଲ୍ଦି ଜଲ୍ଦି ଯାଉଛି, ସାଙ୍ଗେ ସାଙ୍ଗେ ସବୁ କାମ ସାରିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍। ମୁଁ ପୁରା ଏକାଥରକେ ଦୁଇ ଦୁଇଟା କାମ ଚଲେଇଛି। ଏପଟେ ତାୱା ବସେଇଦେଲି, ଗରମ ଗରମ ହେବା ତେଲ ପକେଇଦେଲି। ଓ ଆଉ ସେପଟେ ଭେଣ୍ଡି ବି ଭାଜିଦେବି ଏକାଥରେ। ଦୁଇ ଦୁଇଟା ଏକା ସାଙ୍ଗେ କାମ ଚାଲିବ। ହଉ, ବାଇଗଣ ଭାଜିଦିଏ, ଏପଟେ ଭେଣ୍ଡି ବି ପକେଇଦେବି। ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି।
ଦହି ବାଇଗଣ ବନେଇବି ଆଉ ଭେଣ୍ଡି ଭାଜିବି। ସେପଟେ ପିଆଜ ବି କାଟିକି ରଖିଦେଇଛି। ଆଉ ବାଇଗଣରେ କେବଳ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ମୁଁ ଗୋଳେଇକି ରଖିଥିଲି। ତ ଏବେ ୟାକୁ ଭଲ ଭାବରେ ଭାଜିଦେବା। ହାଇ ଫ୍ଲେମ୍ରେ ଭାଜୁଛି ମୁଁ ୟାକୁ।
ମୁଁ ଏକାଥରେ ସବୁ ବାଇଗଣ ପକେଇଦେଲି। ତ ଏବେ ଯାଉଛି ଭେଣ୍ଡି ଭଜା। ତେଲ ବି ଏଠି ତାତିଗଲାଣି।
ଏପଟେ ଭେଣ୍ଡି ହେଇନି ଅବଶ୍ୟ, କଞ୍ଚା। ଆଉ ଏପଟେ ଇଏ ବି ଚାଲିଛି। ତ ଏପଟେ ଆମର ଡାଲି ବସିଛି। ତ ମୁଁ ଦହି ନେଇଯାଇଛି। ଆଉ ଦହି ଯେହେତୁ ପୁରା ଫ୍ରେଶ୍ ଥିଲା, ବହୁତ ବଢ଼ିଆ ମାନେ ଲାଗୁଥିଲା ଦେଖିକି ବି। ଆଉ ଏବେ ମୁଁ ଲୁଣ ନେଲି। ଏଥିରେ ମୁଁ କାଶ୍ମୀର ଚିଲି ପାଉଡ଼ର ପକାଇଛି, ଯେଉଁଟାକି କଲର୍ ବେଶୀ ହେଉଥିଲା କିନ୍ତୁ ରାଗ ବେଶୀ ନଥିଲା, ରୁଚିର ବୋଧେ ଥିଲା ସେଇଟା। ଆଉ ଏପଟେ ବାଇଗଣ ହେଇଗଲାଣି, ଦେଖନ୍ତୁ। ମୁଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି ଏବେ। ଆଉ ଏପଟେ ତେଲ ଗରମ କଲି ଆଉ ଲଙ୍କା ପକାଇଲି, ପଞ୍ଚଫୁଟଣ ପକାଇଲି, ଜିରା କିଛି ଟିକେ ଅଧିକା ପକାଇଲି, କାହିଁକିନା ଜିରା ମୋତେ ଭାରି ଭଲ ଲାଗେ। ତ ଏବେ ମୁଁ ଟିକେ ସେଇ କାଶ୍ମୀର ଚିଲି ପାଉଡ଼ର ପକାଇବି, ଭୃସଙ୍ଗ ପତ୍ର ପକାଇଲି। ବହୁତ ଜୋରେ ମାନେ ଛିଟକିଲା, ତ ମୁଁ ଘୁଞ୍ଚି ଆସିଲି ସେଥିପାଇଁ। ତ ଛୁଙ୍କ ରେଡ଼ି। ଆପଣମାନେ ବିନା ପିଆଜ ରସୁଣ କରିପାରିବେ, ଏଥିରେ ସୋରିଷ ମସଲାରେ ପିଆଜ ରସୁଣ ପକାଇକି ବି କରିପାରିବେ। ତ ଦହି ଏପଟେ ରେଡ଼ି ହେଇଯାଇଛି। ତ ମୁଁ ଏବେ ୟାକୁ ପକାଇଦେବି ଧୀରେ ଧୀରେ, ଯେହେତୁ ଥଣ୍ଡା ବି ହେଇସାରିଛି ଆଉ ଛିଡ଼ିବନି। ତ ଏବେ ଯେଉଁ ଛୁଙ୍କ କରି ରଖିଥିଲି, ଏବେ ସେଇଟା ପକାଇଦେବି। ତ ପାଣି ମୁଁ ବିଲକୁଲ ବି ଏପର୍ଯ୍ୟନ୍ତ ଏଥିରେ ପକାଇନି। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେଲି। ତ ପାଣି ବିଲକୁଲ ବି ପଡ଼ିନଥିଲା ଏଥିରେ। ତ ଏବେ ଯେଉଁଥିରେ ଛୁଙ୍କ ଦିଆଯାଇଥିଲା, ସେଥିରେ ମୁଁ କିଛି ପାଣି ମିଶାଇକି ଏବେ ମୁଁ ଢାଳିଦେଲି। ଏବେ ରାଗ କିନ୍ତୁ ହେଇନାହିଁ, କାହିଁକିନା ମୁଁ ଜାଣିକି ପକାଇନଥିଲି, ଝିଅର ମୁଁ କିଛି କାଢ଼ିଦେଲି। ତାପରେ ମୁଁ ଏବେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇବି, କଞ୍ଚା ଲଙ୍କା ବି ପକାଇବି। ଆଉ ଯଦି ଧଣିଆ ପତ୍ର ବି ଥିବ, ଧଣିଆ ପତ୍ର ବି ଆପଣମାନେ ପକାଇବେ। ବହୁତ କମ୍ ସମୟରେ ହେଇଗଲା ଆମର ଦହି ବାଇଗଣ।
ଓହୋ, ଫାଇନାଲି ରୋଷେଇ ପୁରା ସରିଗଲା ମୋର। କେମିତି ଗୋଟେ ଲାଇଟ୍ ପଡ଼ୁଛି। ଆଚ୍ଛା, ଏଇ ଯେଉଁ ଲାଇଟ୍ଟା ଉପରେ ଅନ୍ ଅଛି, ସେଇଥିପାଇଁ ଅଫ୍ କରିଦେଲି। ନାଇଁ, ବାହାର ଲାଇଟ୍ ବୋଧେ, କେମିତି କ'ଣ ଗୋଟେ ଲାଇଟ୍ ପଡ଼ୁଥିଲା। ହଁ, ଏବେ ଠିକ୍ ହେଇଗଲା। ହଉ, ତ ରୋଷେଇ ସରିଗଲା। ବର୍ତ୍ତମାନ ଟାଇମ୍ ହେଇଛି ଠିକ୍ 12ଟା 15। ମୁଁ ବୋଧେ 12ଟା, 11ଟା 15 20ରେ ବୋଧେ ଆସିଥିଲି କି ଝିଅକୁ ଶୋଇ ସାରିଲା ପରେ ବୋଧେ ମୁଁ ଆସିଥିଲି। ଟାଇମିଂ ମୋର ମନେ ପଡ଼ୁନି ଟାଇମ୍ କେତେ ଥିଲା। ହଉ, ତ ମୋର ରୋଷେଇ ସରିଗଲା। ଆଉ ଯାହା ହେବ ଖାଇଲା ବେଳେ ଚକଟା ଚକଟି ଯାହା ହେବ ହେବ। ତ ମୁଁ ଦେଖେଇ ଦେଉଛି ଜଲ୍ଦି ଜଲ୍ଦି ଖାଇବା ପାଇଁ ଆଜି କ'ଣ ହେଇଛି। ଆଉ ବହୁତ ଜୋରେ ଗରମ ହେଉଛି, ମୁଁ ପୁରା ଓଦା ହେଇଗଲିଣି। ତ ମୁଁ ସିଧା ଦୌଡ଼ିବି ଏସି ରୁମ୍କୁ, ଗୋଟେ ଛୋଟିଆ ଆଇସ୍କ୍ରିମ୍ ଧରି ସିଧା ଦୌଡ଼ିବି ଏସି ରୁମ୍କୁ। ଏପର୍ଯ୍ୟନ୍ତ ତୁଷାର ବି ଶୋଇଛନ୍ତି, ଝିଅ ବି ଶୋଇଛି, ସମସ୍ତେ ଶୋଇଛନ୍ତି। ହଉ, ମୁଁ ସେଇ ସମୟ ଭିତରେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ରୋଷେଇ ସରିଲା। ଆଉ ଯାହା କଥା ହେବି ସିଧା ଖାଇଲା ବେଳେ ହିଁ କଥା ହେବି। ଆଉ ହଉ, ଦେଖେଇ ଦେଉଛି। ଇଏ ହେଉଛି ଭେଣ୍ଡି ଭଜା, ଇଏ ହେଉଛି ଡାଲି, ଡାଲି ଟିକେ ବହଳିଆ ହେଇଯାଇଛି। ଆଉ ଇଏ ହେଉଛି ଭାତ, ଆଉ ଇଏ ହେଉଛି ଦହି ବାଇଗଣ। ଆଉ ଆଳୁ ରଖା ହେଇଛି, ଦେଖିବା ଆଳୁ କ'ଣ ଯଦି ଏତିକି ଟିକେ ଆଳୁ ଡାଲିରେ ପଡ଼ିଥିଲା ତ ଅଛି ସେତିକି। ବାବାରେ, କି ଗରମ ହେଉଛି! ଓହୋ, ପଳେଇ ଚାଲ, ପଳେଇ ଚାଲ। ମୁଁ ଖରାକୁ ଆସିଲି ଟିକେ, ଆକ୍ଚୁଆଲି ଗ୍ୟାସ୍ ଫ୍ୟାସ୍ ପୋଛିଦେଲି। ପୋଛି ସାରିଲା ପରେ ସେ କପଡ଼ାଟାକୁ ଆଣି ଖରାରେ ପକେଇ ଦିଏ ସବୁବେଳେ। ବହୁତ ଜୋରେ ଗରମ ହେଉଛି, ଏତେ ଖରାରେ ଗୋଟେ କେମିତିଆ ଲାଇଟ୍ ଦେଖାଗଲା। ହଁ, ମୁଁ ପଳେଇ ଆସିଲି ଏବେ ରୁମ୍କୁ। ଝିଅର ଆଜି କ'ଣ ହେଇଛି? ଝିଅର ଡାଲମା ହେଇଛି। ସେ ଡାଲମାରୁ ଆଳୁ କେତେଟା କାଟି ଦେଇଥିଲି, ଝିଅ ପାଇଁ ଅଲଗା ଫୁଟେଇଲି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଝିଅର ଖାଲି ଜିରା ଗୁଣ୍ଡରେ, ସରି, ଜିରା, ଖାଲି ଗୋଟା ଜିରାରେ ଫୁଟା ହେଲା ତାର ଡାଲି। ଆଉ ତାର ହେଇଛି କ'ଣ, ଭଜା ବି ହେଇଛି। ଆଉ ଆମମାନଙ୍କର ଟିକେ ରାଗ ରାଗ, ତାର ସବୁ ମାନେ ରାଗ ବିନା ରାଗରେ ହେଇଛି। ଆଉ ତା ପାଇଁ ଗୋଟେ ଅଣ୍ଡା ମୁଁ ସିଝେଇ ଦେଇଥିଲି, ଆଉ ସେ ତାର ଖାଇବ ଭାତରେ। ଦେଖିବ, ଯଦି ଖାଇବ ଖାଇବ, କିନ୍ତୁ ସିଝେଇକି ରଖିଦେଇଛି। ହଉ, ତ ମୁଁ ଏବେ ଚାଲିଲି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେଇଗଲା, ବାସନ ଫାସନ ସବୁ ଧୋଇଦେଲି, ସବୁ କାମ ସାରିଦେଲି। ଏବେ ଯାଉଛି ଟିକେ ରୁମ୍କୁ, ଗୋଟେ ଆଇସ୍କ୍ରିମ୍ ଧରି ଥଣ୍ଡା ହେବି। ତାପରେ ସେତେବେଳେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ ଖରା ପଡ଼ୁଛି ଏତେ ଜୋରେ, କେମିତି ଗୋଟେ ଲାଇଟ୍ ଦେଖାଯାଉଛି, ପୁରା ୟେଲୋ କଲର୍ ଦେଖାଯାଉଛି ଫେସ୍ଟା ମୋତେ ଦେଖାଯାଉଛି। ମୁଁ ଜାଣିନି କେମିତି କ'ଣ ଆପଣମାନଙ୍କୁ ଦେଖାଯାଉଥିବ, ବଟ୍ ମୋତେ କିନ୍ତୁ ୟେଲୋ ୟେଲୋ ଦେଖାଯାଉଛି। ଚାଲିଲି।
ହାଇ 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 high, ଉଠି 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 ଉଠି, କମ୍ କମ୍ କମ୍। ଏଇଟା ମୋ ଧନ ଉଠିଗଲା ରେ। ହେଲେ ବାବା, ତୁ ଉଠିକି କାନ୍ଦୁନୁ, କାନ୍ଦୁ କାନ୍ଦୁ କରୁନୁ, କାନ୍ଦିବୁନୁ। ହଉ ଉଠ। ବାବା, କିକ୍ ମାରୁଛୁ ଏମିତି। ହଉ ସୋ।
ଗୋଟେ କିସି କଲୁ, ଗୋଟେ କିସି କଲୁ, ହଁ, ଗୋଟେ କିସି କଲୁ। ମୁଁ କହିଲି ତୁ କର କର କର। ଏସି ବନ୍ଦ, ଏସି ବନ୍ଦ। I love you. I love you too. I love you too. I love you. I love you too. I love you too. ଏଇଟା ମୋ ଧନ। ହଁ, ଚାଲ। I love you. I love you. ବାବା, କି ଖୁସି, କି ଖୁସି! ଏପଟେ ଟିକେ ଚାହିଁ ଦେଇକି ଟିକେ ଖୁସି ହ। I love you. I love you. ଚାଲ ଯିବା। ହଁ, ଚାଲ ଯିବା। ଚାଲ। ସେଟା ନାଜାଲ ଡ୍ରପ୍। ହଁ, ସେଟା ନାଜାଲ ଡ୍ରପ୍। ଓ ତ ମ୍ୟାଡ଼ାମ୍ ଆମର ଖାଏ। ଓଲୋ, ସେଟା ନାଜାଲ ଡ୍ରପ୍। କ'ଣ କହୁଛୁ, କ'ଣ କହୁଛୁ ବାବା? ଏଇଟା ନାଜାଲ ଡ୍ରପ୍। ହଁ, ଇନହେଲର ନାହିଁ, ନାଜାଲ ଡ୍ରପ୍, ନାଜାଲ ଡ୍ରପ୍। ତ ଝିଅ ଖାଇକି ଆସିକି ଓ ନାଜାଲ ଡ୍ରପ୍, ନାଜାଲ ଡ୍ରପ୍ କହିଲି, ନାଜାଲ ଡ୍ରପ୍, ନାଜାଲ ଡ୍ରପ୍। ତ ଖାଇକି ମ୍ୟାଡ଼ାମ୍ ଆମର ଏଠି ଓ ଏଇଟା ନାଜାଲ ଡ୍ରପ୍। ବନ୍ଦ କରିଦେ, ବନ୍ଦ କରିଦେ। ତ ଆମେ ଏବେ ଖାଇନୁ, ମାନେ ଆମେ କେହି ଖାଇନୁ। ଝିଅ ଏକୁଟିଆ ଖାଇକି ଖେଳୁଛି ଏଠି ବସି। ହଁ, ଏସି ଲାଗିଛି, ଏସି ଲାଗିଛି। ବା ଏସି ବିନା ସେ ଗୋଟେ ସେକେଣ୍ଡ ରହୁନି। ଯେହେତୁ ଆକ୍ଚୁଆଲି ଗରମ ବହୁତ ହେଉଛି, ସେଥିପାଇଁ ସେ ପୁରା ମାନେ ଆଉ ବାହାରୁନି ଏ ରୁମ୍ରୁ। ହଁ, ସେଇଟା ଜମା ଏତିକି ଭିତରେ ରହ। ଯେହେତୁ ଡାଇପର ପିନ୍ଧେନି, ତ ମୁଁ ସେଥିପାଇଁ ଡ୍ରାଏ ସୁଟ୍ ପକେଇ ଦେଇଛି ଆଉ ଖାଲି ପ୍ୟାଣ୍ଟ ପିନ୍ଧିକି ସେ ବସିଛି। ଆଉ ଡାଇପର ତ ଯେହେତୁ ଖାଇସାରିଲା ପରେ ମୁଁ ଅଧଘଣ୍ଟା ଏମିତି ଫାଙ୍କା ରଖିଦିଏ, ଆଉ ଟିକେ ପରେ ପିନ୍ଧିବ ଡାଇପର। ତ ମୁଁ କହିଲି ନାଇଁ, ଏବେ ଟିକେ ଫାଙ୍କା ଥା, ଆମେ ବି ଖାଇନୁ। ଓ ଲୋ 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 ଲୋ, ଏପଟୁ ବୁଲି କହୁନି, ଏପଟୁ। କ'ଣ କ'ଣ? ଆ ବାବା କୋଉଠି ଅଛି? ତ ସିଏ ଆମେ ଯେପର୍ଯ୍ୟନ୍ତ ଖାଇସାରିନୁ, ତ ସେ ବୁଲିବ ଏବେ ଯାଇକି। କାହିଁକି ଆଉ ପିନ୍ଧି ଏଇଠିକି ବାବା, ଏଇଠିକି। ନାଇଁ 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 ନାଇଁ, ଓଦା ହେଇଯିବ। ଏଇଠିକି, ଏଇଠିକି ଶୁଶୁ କରିଦେବ। ଏଇଠିକି, ଏଇଠି, ଏଇଠି, ଏଇଠି। ହଁ, ଏଇଠି, ଏଇଠି ଯାହା କରୁଛ ଏଇଠି। ହଁ, ଛୁଛୁ ହେଇଯିବ, ଏଇଠି ବସ। ତ ତାକୁ ମୁଁ କ'ଣ ତାର ଆକ୍ଚୁଆଲି ଏଇଟା ଚିକ୍ ଚିକ୍ ମାରୁଛି। ମୁଁ ତାକୁ ଆକ୍ଚୁଆଲି ଲଗେଇ ଦେଇଛି ସେ ଯେଉଁ କୁଆଡ଼େ ଗଲା, ସେ ଯେଉଁ ମାମା ଆର୍ଥର କିମ୍ବା ବେବି ହଗ୍ର ଯେଉଁ ଥଣ୍ଡା ଫଣ୍ଡା ହେଲେ ସବୁ ଲଗେଇ ଦିଅନ୍ତି, ଇଜି ଭେପର, ତ ସେଇଟା ଲଗେଇ ଦେଇଛି। ଏଇ ଦେଖିବୁ ଏବେ, ତୋତେ ଖେଳିବା ପାଇଁ ଦେଲି, ଧରଛୁ ସେଠି ଧରତା। ହୁଁ, ଓଲୋ, ସେଇଟା ନାଜାଲ ଡ୍ରପଟା। ଭାରି ବଦମାସ ତୁ। ନା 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 ନା, ସେଇଟା ନାଜାଲ ଡ୍ରପ୍। ତ ସେ ବିଲକୁଲ ବି ଆଉ ଗରମ ପାଣିରେ ଗାଧଉନି, ଉଷୁମ ପାଣି ଓ ଓ କୋଉଟା? ହଁ, ସେଇଟା ତ ପୁରା ଥଣ୍ଡା ପାଣିରେ ମତେ କଥା କହିଦଉନି। ଓ ଓ ହଁ, ଏସି ଲାଗିଛି। ଓ ଓ ଲୋ, କଣ କଣ? ତ ସେଥିପାଇଁ ଏତେ ସମୟ ଏସି ରହୁ, ଛୋଟ ପିଲାଟା ନା, ଏତେ ଥୋଡ଼ି ନା ଥଣ୍ଡା ବରଦାସ୍ତ କରିପାରିବ। ମୁଁ ସେଥିପାଇଁ ପ୍ରାୟ ଟିକେ ଯେତେବେଳେ ପାଣି ଗଡ଼ିବ ନାକରୁ, ମୁଁ ସାଙ୍ଗେ ସାଙ୍ଗେ ତା ନାଜାଲ ଡ୍ରପ୍ ପକେଇଦିଏ। ମେଡ଼ିସିନ ତ ସେ ଖାଏନି ଏତେ, ନାଜାଲ ଡ୍ରପ୍ ହିଁ ସବୁବେଳେ ପକାଏ ଆଉ ସେଇଟା ହିଁ କାମ କରେ। କ'ଣ ହେଲା ଡୁଗୁ? ହଁ, ହଉ, ମୁଁ ଏବେ ଚାଲିଲି ଏବେ ସେପଟକୁ। ତୁଷାର ନାହାନ୍ତି, ତୁଷାର କାମରେ ଟିକେ ବାହାରକୁ ଯାଇଛନ୍ତି। ଆସିଲେ ଆମେ ଲଞ୍ଚ କରିବୁ। ଆଉ ସେ ପର୍ଯ୍ୟନ୍ତ ଆମେ ହଁ ମାତାଶ୍ରୀ ଆଣ୍ଡ ଝିଅଶ୍ରୀ ଉତ୍ପାତ ଟିକେ କରୁଛୁ ଆଉ।
ଇଏ ହେଉଛି ଆଜି ଆମର ଖାଇବା: ଭାତ, ଦହି ବାଇଗଣ, ଡାଲି, ସାଲାଡ଼, ଭେଣ୍ଡି ଭଜା। ଆଉ ଇଏ ହେଉଛି ଯେଉଁଟା ଚକଟା ହେବ, ତୁଷାର ଚକଟିବେ। ସେ ବହୁତ ବଢ଼ିଆ ମାନେ ପାଗ ବନାନ୍ତି। ବାସ୍ ପଖାଳର ମାନେ କମି ରହିଗଲା, ଏଥିରେ ଟିକେ ଆଚାର ଆଉ ଲେମ୍ବୁ ପଡ଼ିକି ଚକଟା ହେଇଥାନ୍ତା ତ ବହୁତ ସାରା ପଖାଳ ଖାଇ ହେଇଥାନ୍ତା।
दही बैंगन है, तुमने किया? ओके।
मैंने नहीं किया है।
पता चल गया।
पता चल गया? कैसे?
कैसे?
ମୁଁ କରିଛି?
हम्म।
ସିଓର? 100% ସିଓର?
हम्म।
ନାଇଁ ମୁଁ କରିନି।
ସିଓର।
କି ଜାଣିଲ?
ପୁରା ସିଓର।
ପୁରା ସିଓର। ଭଲ ଲାଗିଲା?
ମାନେ ଚଟଣିରୁ ଜଣା ପଡ଼ିଗଲା। ଯୋଉ କୁଟା ହେଇଛି, କୁଟା ଜାଣିଦେଲା।
ବସିଗଲା। ଆରେ ବସିକି ଖାଇବୁ। କାଟିଲା ଖାଇଦେଲା, ତାକୁ କାଟିଲା ଜୋରେ। ଖାଇବା ଭଲ ହେଇଛି? ବଢ଼ିଆ।
ମସ୍ତ।
ହଉ, ଆମେ ଖାଇଦେଉଛୁ ଏବେ। ଆଉ ତ ଆମେ ଏବେ ରେଡ଼ି ହେଇଗଲେ। ତମେ ରେଡ଼ି ହେଇନାହିଁ କା?
ରେଡ଼ି ହେଇଯିବ।
ହଉ। ତ ଏଇଟା ଛାଡ଼ିଦେ, ଝିଅ ଛାଡ଼ିଦେ, ଆମେ ଏଠି ଖେଳୁଛୁ। ତ ଆମେ ମନ୍ଦିର ଯିବା ପାଇଁ ରେଡ଼ି। ହଁ, ଏସି ଲାଗିଛି, ଏସି ଲାଗିଛି। ମୁଁ ସେଥିପାଇଁ ଫ୍ୟାନ୍ ଅଫ୍ କଲି ଟିକେ। ଫାଇନାଲ୍ ଯିବାଟି? ହଁ, ହଉ, ଜଲ୍ଦି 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 ଜଲ୍ଦି। ମାମା।
ଠିଆ ମାମା, ଠିଆ।
ମାମା, ଆଚ୍ଛା, ଏଠି ତମେ ଆସିଲ, ହାଇ କରିଦେବ, ଏଠି ଆସିଲ।
ହାଇ କରିଦିଅ, ହାଇ।
ହାଇ ହାଇ ହାଇ। ଟିକେ ତଳୁ। ଆଉ ଟିକେ ବଡ଼। ତିନିଟା। 3ଜଣଙ୍କର ତିନିଟା।
ହାଇ ହାଇ।
ଚାଲ।
ହାଇ ହାଇ।
ଭାଇ, କି ହସ। ହଉ ଚାଲ।
ପାଣି ବୋଟଲ। ଆଚ୍ଛା।
ଚାଲ ଯା। ଓ ବାପ, ତ ଆମେ ବାହାରିଲୁ ମନ୍ଦିର ଏବେ।
ବାବା, ପାଣି ବୋଟଲ।
ହଁ।
ଗେଟ୍ ଦବ।
ଚାଲିଲୁ। ମାସ୍କ ଅଛି ନା ଗାଡ଼ିରେ?
ହଁ।
ହଁ, ମୋ ପାଇଁ ହବ ଟି?
ଅଛି।
ହଁ।
ଠିଆ ହେଲା ସମସ୍ତେ ଆଉ 20 ମିନିଟ୍ ଲେଖା। ସେଇଠୁ ଅଧଘଣ୍ଟେ ପଳେଇଲା ଆଜି। ରୋଡ ବୁଲେଇକି ରଖିବା ପାଇଁ।
ହଉ, ଆମେ ଚାଲିଲୁ।
ଫୋନ୍ କରିଥାଉ।
ଆଜି କେମିତି ଭିତରେ ବାବା? ହଁ।
ସେ କୋଭିଡ ପାଇଁ ଲଗାଉନଥିଲେ।
ହଁ।
ଭିତରେ କୋଭିଡ ପାଇଁ ଲଗାଉନଥିଲେ। ବାହାରେ ଟିକେ ପ୍ରୋବ୍ଲେମ ନା, ଭିତରେ ପଇସା ଭଲ।
ହଁ।
ନମ କରିଦିଅ। କରିଦେଲେ।
ନମ କରୁଛ? ନମ କରିଦେ।
ମୁଁ କରିଦିଅ। ଏଇଠି ଅଛନ୍ତି, ଏଇଠି ଅଛି।
ତମେ ପୁରା ଓଦା। ତ ଆମର ଦର୍ଶନ ସରିଗଲା, ଏବେ ଆମେ ଗୋଇଂ।
ଭଲ ଦର୍ଶନ ହେଲା ସବୁଠି। ବାବା ପାଇଁ ତିନି ବାବା ପାଇଁ ତିନିଟା ଦେଇଥିଲେ।
ତିନି ବାବାଙ୍କ ପାଇଁ?
ମାନେ ତିନିଟା ଜାଗାରେ।
ହଁ, ତିନି। ତୁ କାଇଁ ହସୁଛୁ ଦୁଷ୍ଟ? ନଡ଼ିଆ ଖାଉଛି? ଆଉ ଖା।
ନଡ଼ିଆ ଦେଇଥିଲେ।
ଖା ଖା। ଭୋଗ ଖାଉଛି ନଡ଼ିଆ। ତମେ ନଡ଼ିଆ କୋଉଠୁ ଆଣିଲ?
ନଡ଼ିଆ ସେ ଦେଲେ ବା ମୋତେ, ଯିଏ ଫୁଲ ଦେଲେ।
ଆଚ୍ଛା, ହଁ, ଚାଲ ଯିବା।
ଚାଉମିନ ନେଇଯିବ ଟିକେ।
ନାଇଁ ମ।
ଟିକେ ନେଇକି ଖାଇଦେବ।
ତମେ ମୋତେ ଲୋଭ ଦେଖାଉଛ, ମୁଁ ଖାଇଦେଉଛି ହେଲା। ହଁ, ପିଲାଟା ମୁଁ ଗୋଟେ ଛୋଟ ପିଲାଟା। ହଉ। ଓହୋ, ଆମେ ଏବେ ଆସିକି ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ।
ତୁଷାର ବାହାରିଲେଣି, କ'ଣ କାମ ଅଛି। ତ ଚାଉମିନ ଗୋଟେ ଆସିଛି, ଭେଜ୍ ଚାଉମିନ, ପୁରା ବିନା ପିଆଜ ରସୁଣର ଚାଉମିନ ଆସିଛି, ମୁଁ ଖାଇଦେବି। ଆଉ ଏତିକି ନଡ଼ିଆ କତା ନେଇକି ଆସିଛି। ତ ନେକ୍ସଟ ଯେଉଁ ଯିବି, ପୁଣି ବହୁତ ସାରା ନଡ଼ିଆ କତା ନେଇକି ଆସିବି। ଏତିକି ଏତିକି ମୋର 3-4 ଦିନ ପଳାଇବ। ଅଛି ଅବଶ୍ୟ ମୋ ପାଖରେ କିଛି। ଆଉ ଇଏ ହେଉଛି ବାବାଙ୍କର ଫୁଲ ଆସିଛି। ହଉ, ମୁଁ ବି ଚାଲିଲି ଟିକେ ଝିଅ ପାଖକୁ, ଯିବି ଟିକେ ଝିଅ ସାଙ୍ଗେ ଟିକେ ଲାଗିଦେବି। ତାପରେ ଯିବି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଭଜା ଭାଜିବି, ଖାଇବା ହେବ ଆମର। ଖାଇବା କିଛି କରିକି ଯାଇନି, କେବଳ ଝିଅର ଖାଇବା ହିଁ ବନେଇଥିଲି। ହଉ ଡୁଗୁ, ଡୁଗୁ ମୋ ଉପରେ ରାଗି ଯାଇଛି, ମୁଁ ତାକୁ ଗାଳି ଦେଇଛି। ତ ମୋର ଭିଡ଼ିଓ ଏଡ଼ିଟିଂ ହେଇଗଲା ଆଉ ପୋଷ୍ଟ ବି କରିଦେଲି ସାଙ୍ଗେ ସାଙ୍ଗେ 9ଟା। କ'ଣ ହେଲା, ରାଗିଛୁ? ରାଗିଛୁ ମୋ ଧନ? ଏସି ତ ବନ୍ଦ ଅଛି, ମୁଁ ତ ଏସି ବନ୍ଦ କରିଦେଲି। ମୁଁ ରାଗିଛୁ, ତୁ ରାଗିତା, କେତେ ସମୟ ରାଗୁଛୁ? ମୁଁ ତ ଏସି ବନ୍ଦ କରିଦେଇଛି। ନେଇଯା, ଠିକ୍ ଅଛି, ନେଇଯା। କଟି କଟି କଟି, ତୁ ରାଗିବୁ, ରାଗିଯା, ତୁ ରାଗୁଥା, ମୁଁ କଟି ତୋ ସାଙ୍ଗରେ କଟି। ମାସେ ଗଲେ ଫିଟା ଫିଟି। ମୁଁ ଏବେ ତାକୁ ଖୁଏଇବି ନା ବାବା? ଆମେ ଖାଇବା ନା ସାଙ୍ଗ ହେଇକି? ଖାଇବା ଟି? ଖାଇବା, ହଁ ଖାଇବା। ଖାଇସାରିଲା ପରେ ମ୍ୟାଡ଼ାମ୍ ଆମର ଶୋଇପଡ଼ିବେ। ମ୍ୟାଡ଼ାମକୁ ଜୋର ନିଦ ଆସିଲାଣି। ଟାଟା କରିଦେଉଛି। 9:30 ହେଲେ ମାନେ ମ୍ୟାଡ଼ାମକୁ ସାଙ୍ଗେ ସାଙ୍ଗେ 9ଟା, ଓଲୋ, 9ଟା ବାଜିଲେ ମାନେ ମ୍ୟାଡ଼ାମକୁ ସାଙ୍ଗେ ସାଙ୍ଗେ ନିଦ। ଆଉ ମୁଁ ତାକୁ ଖୁଏଇକି ଶୁଏଇଦେବି ସାଙ୍ଗେ ସାଙ୍ଗେ, ସେ ଶୋଇପଡ଼ିବ ସାଙ୍ଗେ ସାଙ୍ଗେ। ମୁଁ କ'ଣ ଶୁଏଇବି, ସେ ଶୋଇପଡ଼ିବ ଖୁସିରେ। ତାପରେ ମୋର ଯାହା ପୁଣି କାମ ଅଛି ସବୁ ପୁଣି। ଓଲୋ, ଏଇଟା ମୋବାଇଲ, ଏଇଟା କାଟିଦେଲି ବାବା। ଟିକେ ହାଇ କରିଦେଲି ସମସ୍ତଙ୍କୁ, ନମ କରିଦେ ସମସ୍ତଙ୍କୁ, ନମ କରିଦେ। ପଚାରିଲୁ କେମିତି ଅଛନ୍ତି? ହଁ, କହିଲେ 1 3 3 3 3, very good, 5 5 6 7 8 9 10। ମୁଁ 1 କହିବି, ସେ 2 କହିବ। ମୁଁ 3 କହିବି, ସେ 4 କହିବ। ମୁଁ 5 କହିବି, ସେ 6 କହିବ। ମୁଁ 7 କହିବି, ସେ 8। ତାପରଠୁ ହଜାର ଓ ତାପରେ 2 ପରେ, 2 ପରେ 3 3 4 ନାଇଁ, ହଁ, ଆଚ୍ଛା, 4, ସରି। ମୁଁ ଗୋଟେ ଗୋଟେ କହିବି, ସେ ତାକୁ ଏମିତି କହି କହି ଯିବ। ଆଉ ଏବେ ଆମେ 2 ଜଣ ଯାକ ବସିକି ଏମିତି ଖଟି କରୁଛୁ। ଆଉ ତୁଷାର ଆସିନାହାନ୍ତି, ତୁଷାର ତଳକୁ ପଳେଇଛନ୍ତି। ଆମ ଓଲୋ, କ'ଣ କାମରେ ତାଙ୍କର ଗଲେ ସାଙ୍ଗେ ସାଙ୍ଗେ। ଆଉ ମୁଁ ଏବେ ଝିଅକୁ ଖୁଆଇଦେବି। ଓଲୋ, ଏଇଟା ହେଲା ଇୟର, ଇୟର, କାନ। ହଉ, ତ ମୁଁ ତାକୁ ଖୁଆଇଦେବି। ଓଲୋ, ଏଇଟା ତ କାନ ପରା, କେଡ଼େ ସୁନ୍ଦର କି ଡାକୁଛି। ମୁଁ ବାବା ନୁହେଁ, ତୁ ଡୁଗୁ। ଓଲୋ, ହଉ ହଉ ହଉ। ତ ମୁଁ ଏବେ ଏଇଠୁ ଭାବୁଛି ରହିଯାଉଛି। ଟାଟା, ହଉ, ଟାଟା କରୁଛୁ, ଠିଆ ଦିଅ। Love you all. Good night. Please do like, share and subscribe to my channel. Thank you all. Good night. Sai Baba ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ। ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ପାର୍ଟି ଆଜି ସନ୍ଧ୍ୟାରେ ଆଳତି ଠିକ୍ ହେଉଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆମେ ଟିକେ ସମୟ ସେଠି ବସିଲୁ ଆଉ ମ୍ୟାଡ଼ାମ୍ ବି ଆମର ବସିଥିଲେ ଆଉ ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା ସେଠି। ହଉ, ତ ମୁଁ ଯାଉଛି ଏବେ ମ୍ୟାଡ଼ାମକୁ ଖୁଏଇବି, ତ ମୁଁ ଏଠି ରହିଯାଉଛି। Love you all. Good night. Love you all. Tata କରିଦେ ବାବା। ଓଲେ ଓଲେ ଓଲେ, love you, flying kiss. Very good. Tata.